ଗ୍ରାମ ରାଜନାପଲ୍ଲୀ। ମୁଁ ବିପୁଳିଙ୍ଗୀ ପଞ୍ଚାୟତରେ ସମିତି ସଭ୍ୟରେ ଛିଡ଼ା ହୋଇଛି। ଆମେ ଦୁଇ ପ୍ରାର୍ଥୀ ଆସିଛୁ, ଆପଣଙ୍କର ପଞ୍ଚାୟତରେ କିଛି କିଛି ଉନ୍ନତି କରିବୁ। ଭାଇ ଓ ଭଉଣୀ, ବାପା ମା ମାନେ ସମସ୍ତ ପ୍ରାର୍ଥିନୀ ଆମକୁ ସାହାଯ୍ୟ କଲେ ଆମେ କିଛି କିଛି ଉନ୍ନତି କରିକିରି ଆଗେଇ ଯିବା ଆମେ।
ସେଠି ମୁଁ ବିପିନ ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚରେ ଛିଡ଼ା ହେଇଛି ଛତା ଚିହ୍ନରେ। ଆଉ ମୁଁ ରାସ୍ତାଘାଟ, ପାଣି ପଞ୍ଚାୟତ ଆଉ ଏସବୁ ମୁଁ ସାହାଯ୍ୟ କରିବା ପାଇଁ ମୁଁ ଗୋଡ଼ ବାହାରକୁ କାଢ଼ିଛି ଆଜ୍ଞା। ଆଉ ଆମେ ଦୁଇ ଜଣ ସମସ୍ତ ସଂସ୍ଥା କାମ ସରପଞ୍ଚ ସମିତି ସଭ୍ୟ ହେଲେ ଆମେ ମିଳିମିଶି କାମ କରିବୁ। ଆଉ ମୁଁ ନିମିତ୍ତ ମାତ୍ର।